Two, 1 2 1 2 1 2 1 2 3 4 1 2 3 4 1 2 3 4 1 2 3 4 1 2 3 4।
Good morning ସମସ୍ତଙ୍କୁ। ଦେଖ, ଏବେ ବାଜୁଛି 4ଟା 38। ତେଣୁ ପୁରା ସକାଳୁ ସକାଳୁ ମୁଁ ଉଠିକି ମୁଁ ମୋର ପ୍ରାକ୍ଟିସ୍ ପାଇଁ ରେଡ଼ି ହେଇଗଲିଣି, କାହିଁକିନା ଆଜି ଗୋଟିଏ ମୋର କ୍ଲାସ୍ ଅଛି। ସେଇଠି ମୁଁ କ'ଣ ଶିଖେଇବି, ତାଙ୍କ ପାଇଁ ମୁଁ ଟିକେ ରେଡ଼ି ହେଇଗଲି 4ଟାରୁ ଉଠି। ଯେହେତୁ ରାତିରେ ମୋତେ ଟାଇମ୍ ମିଳୁନଥିଲା, ମୁଁ କ'ଣ କରିବି ସେଇ ଯୋଗୁରୁ ଚିନ୍ତା କରି ମୁଁ ମୋର ପ୍ରାକ୍ଟିସ୍ ଆରମ୍ଭ କରିସାରିଲିଣି। ଅଲରେଡ଼ି ମୁଁ ଆରମ୍ଭ କରିଦେଇଛି। ଏଇଠି ଦେଖ, ମୁଁ ସକାଳ ହେଇଗଲା, ପୁଣି ରୂପସାକୁ ନେଇକି ମୁଁ ପଳେଇ ଆସିଲି ମୁଁ ମୋର ଛାତ ଉପରକୁ। ତାକୁ ଟିକେ ମୁଁ ଘର ଭିତରେ ଅପେକ୍ଷାରେ ତାକୁ ଟିକେ ଛାତ ଉପରେ ବି କରିବାକୁ ଭଲ ଲାଗେ, ମୋତେ ବି ଭଲ ଲାଗେ। କିନ୍ତୁ ଯେହେତୁ ରାତି 4ଟା ଥିଲା, ସେ ଯୋଗୁରୁ ଟିକେ ରାତିରେ ଉଠିବାକୁ ମୋତେ କଷ୍ଟ ଛାତ ଉପରକୁ। ଦେଖ, ରୂପସା ଏଇଠି ପ୍ରାକ୍ଟିସ୍ ଆରମ୍ଭ କରିସାରିଲାଣି।
ସମସ୍ତଙ୍କୁ, ମୁଁ ରୂପସା। ମୁଁ ଗୋଟେ ଆଜି ନୂଆ ଯୋଗ ଦେଖେଇବି। ହେଲେ ପାଣି ତ ଭର୍ତ୍ତି ହେଇଯାଇଛି, ମୁଁ କେମିତି ଯୋଗ ଦେଖେଇବି? ଯୋଗା ମୁଁ ଭାବୁଛି ସେପଟେ ଟିକେ ଫାଙ୍କା ଅଛି, ସେପଟେ ଅଳ୍ପ ଟିକେ କରିବି। ଦେଖନ୍ତୁ ମୋର ଯୋଗା।
ଏଇଠି ମୁଁ ମୋର ସବୁ କାମ ଶେଷ କରି, ରୂପସାର ପାଠ ଶେଷ କରି ମୁଁ ବାହାରିଲି ମୋ କ୍ଲାସ୍କୁ। ଆଜି ଆକ୍ଚୁଆଲି ସତ କଥା ମୋର କ୍ଲାସ୍ ଅଛି। ଯେହେତୁ ମୁଁ ଟିକେ ବ୍ୟସ୍ତ ଲାଗେ ମୋତେ ସେଇଦିନ ସବୁକିଛି କାମ କରିବା ପାଇଁ। ମୁଁ ପ୍ରାୟ ରେଡ଼ି ହେବାକୁ ଯାଉଛି। ରେଡ଼ି ହେଇଗଲା ପରେ ମୁଁ ସାଙ୍ଗେ ସାଙ୍ଗେ ଖାଇ ପିଇ ଶୀଘ୍ର ଶୀଘ୍ର ଆମେ ବାହାରିଯିବୁ କ୍ଲାସ୍କୁ। ତେଣୁ ଆଜି ଅଛି ରାମନଗର କ୍ଲାସ୍। ରାମନଗର କ୍ଲାସ୍ ଯିବା ଆଗରେ ସମସ୍ତଙ୍କୁ ମୁଁ ଆଗରୁ ଟିକେ କହିଦିଏ, ମୋର ସେଇ ବୋଟ୍ ପାଖରେ ହିଁ ଲେଟ୍, ବୁଝିଲ? ମୁଁ ଅଲରେଡ଼ି ଲେଟ୍, କାହିଁକିନା ସେ ଘାଟ ପାଖରେ ଯାଇ ଗୋଟେ ଘଣ୍ଟା ଆମକୁ ବସିବାକୁ ପଡ଼ିବ। ତେଣୁ ଟିକେ ଆଗରୁ ହିଁ ଆମେ ରେଡ଼ି ହେଇଗଲିଣି। ଏବେ ଦେଖ ମୁଁ କ'ଣ କରିବାକୁ ଚାହୁଁଛି। ମୁଁ ତ ପୁରା ରେଡ଼ି, ମୁଁ ଏବେ ବାହାରିବି ମୋ କ୍ଲାସ୍କୁ। ତା ଆଗତୁରା ମୁଁ ଖାଇଦିଏ, ଜଲ୍ଦି ଜଲ୍ଦି ଖାଇବି। ଏଇଠି ମୁଁ ଖାଇବାକୁ ବସିଛି ଅଲରେଡ଼ି, ଆଳୁ ଭଜା ଆଉ ପଖାଳ, ତା ସହିତ ଗୋଟେ ପିଆଜ ବି ମୁଁ ନେଇଛି, କାହିଁକିନା ସେଇଟା ମୋତେ ଭଲ ଲାଗେ ଖାଇବା ପାଇଁ। ସେଇଟା ମୁଁ ନେଇସାରିଛି। ଦେଖ, ଆଳୁ ଭଜାଟା ମୁଁ ଦେଖାଉଛି। ବାପା ଖାଇସାରିଛି, ତାପରେ ମୁଁ ଖାଉଛି। ଜଲ୍ଦି ଜଲ୍ଦି ମୋ ଖାଇବା ସରିଗଲା ପରେ ମୁଁ ଏବେ ବାହାରିଯିବି ମୋ ଗାଡ଼ି ଧରି। ଏଇଠି ହେଉଛି ମୁଁ ପହଞ୍ଚିଗଲିଣି ମୁଁ ସେଇ ଘାଟ ପାଖରେ, ଯେ ଘାଟ ପାଇଁ ମୋତେ ଗୋଟେ ଘଣ୍ଟା ବସିବା ପାଇଁ ଲେଟ୍ ହୁଏ। ଏଇଠି ସେ ଦୋକାନ। ମୁଁ ଭାବିଲି ଆଜି ଛୋଟ ଛୋଟ ପିଲାମାନଙ୍କ ପାଇଁ କିଛି ଚକୋଲେଟ୍ ନେଇଯାଏ ଏ ଦୋକାନରୁ। ସେମାନେ ଗଲା ପରେ ଗୁରୁମା କ'ଣ ଆଣିଛନ୍ତି, ମୋତେ ଗୋଟେ ଦିଅନ୍ତୁ, ଏମିତି କରେ। ଛୋଟ ଛୋଟ ପିଲା ତ, ମୁଁ ସେଇ ଯୋଗୁରୁ କିଛି ଚକୋଲେଟ୍ ତାଙ୍କ ପାଇଁ ମୁଁ ନେଇ ଆସିଲି। ଏଇଟା ଦେଖ ବୋଟ୍, ଏଇଟା ଆମର ନଈ। ଏଇଟା ଆମକୁ ଡେଲି ପାର ହେବାକୁ ହିଁ ପଡ଼େ। ଆଉ ଏଇଠି ଆମେ ଯେ ଶୀଘ୍ର ଗୋଟେ କିଛି କରିପାରିବା, ସେଇଟା ବି ଆମେ କରିପାରୁନୁ, କାହିଁକି ନା ସମସ୍ତେ ଆସିଲେ ତାପରେ ଆମେ ଏଇ ବୋଟ୍ ଚଢ଼ିକି ସେପଟେ ଆମେ ଯିବା। କେହି ତ ଏବେ ବି ଆସିନି, ମୁଁ ତ ଏକା, କ'ଣ କରିବି? ମୁଁ ସେଇ ଯୋଗୁରୁ ଠିଆ ହେଉଛି। ତୁମମାନଙ୍କ ସହିତ ମୁଁ ଟିକେ ସେୟାର କରିଲି ଆଜି, କାହିଁକିନା ମୋତେ ବହୁତ କଷ୍ଟ ହୁଏ ଏଇ ବୋଟ୍ ପାର ହେଇକି ଯିବାକୁ। ମିନିମମ୍ ଅଧଘଣ୍ଟା ଘଣ୍ଟେ ଏଇଠି ଆସିକି ମୁଁ ବସିଥାଏ ସବୁଦିନ। ଏବେ ଦେଖ, ବୋଟ୍ ଆସିଗଲାଣି, ସେପଟରୁ ପ୍ରାୟ ଆସିଗଲାଣି। ଏବେ ଯିବ, ଅଳ୍ପ ଟାଇମ୍ ଭିତରେ ପଳେଇବ। ଗୋଟେ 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 ଗାଡ଼ି କେମିତି ବୋଟ୍ରୁ ତଳକୁ ଆସୁଛି ଦେଖ। ମୁଁ ସେଇଟା ତୁମମାନଙ୍କ ସହିତ ଆଜି ସେୟାର କରିବା ପାଇଁ ମୁଁ ଆଜି ଏଇ ଭିଡ଼ିଓଟା କରିଲି ଯେ ଆମେ ଡେଲି ଏପଟରୁ ଦେଇକି ମୁଁ କ୍ଲାସ୍କୁ ଯାଏ। ଏବେ ଦେଖ କେମିତି ଗୋଟେ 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 ଗୋଟେ, କେତେ କଷ୍ଟ ହୁଏ ଏଇ ବୋଟ୍ ପାର ହେବାକୁ, ଭାରି କଷ୍ଟ ହୁଏ। ମୋତେ ତ ବହୁତ କଷ୍ଟ ହୁଏ, ମୁଁ ଉଠେଇ ପାରିନି ଗାଡ଼ି। ସେ ଲୋକଙ୍କୁ କହିଲେ ସେମାନେ ଉଠାଏ। ଏଠି ଦେଖ କେତେ ଜଣ ଠିଆ ହେଇଛନ୍ତି। ସମସ୍ତେ ଆସିକି ଏମିତି ଲାଇନ୍ ଦେବେ, ତାପରେ ଆମେ ସେ ବୋଟ୍ରେ ଚଢ଼ିକି ସେପଟକୁ ଆମେ ଯିବୁ। ଏପଟରେ ବସିଛନ୍ତି, ଆମେ ଏଇ ବୋଟ୍ରେ ଯିବୁ। ସେ ବୋଟ୍ ଆସିଲା, ସେ ଏବେ ଟିକେ ଖାଇବା ପାଇଁ ରହିଯିବ। ଆମେ ସେ ବୋଟ୍ରେ ଚଢ଼ିକି ଆମେ ସେପଟକୁ ଯିବୁ। ଦେଖ, ଆଉ ଗୋଟେ ବୋଟ୍ ସେପଟେ ଆସୁଛି, ସେଇଟା ନା ମାଛ ଧରିବା ପାଇଁ ଯାଉଛି। ଦେଖିପାରୁଛ କେତେ ସୁନ୍ଦର ଭାବରେ ଯାଉଛି? ମୁଁ ତ ଯେତେବେଳେ ୱେଷ୍ଟ ବେଙ୍ଗଲରେ ଥିଲି, ଏଗୁଡ଼ା କେବେ ବି ମୁଁ ଦେଖିନଥିଲି। ଅଲରେଡ଼ି ମୁଁ ବୋଟ୍ରେ ଚଢ଼ି ସାରିଲିଣି। ଦେଖ, ପାଣି କେମିତି ଭର୍ତ୍ତି, ସମସ୍ତେ ନେଇକି ଆମେ ବସିଛୁ। ଗାଡ଼ି ବି ସମସ୍ତଙ୍କର ଠିଆ ହେଇଛି। ଆମେ ପାର ହେଇକି ଏଇ ନଈରେ ନା ବହୁତ କୁମ୍ଭୀର ଅଛି, କାହିଁକିନା ମାଛ ଧରିବା ପାଇଁ ଯାଇକି ବହୁତ ଜଣ କୁମ୍ଭୀର ହାବୁଡ଼ରେ ପଡ଼ିଛି। ସେଇ ଯୋଗୁରୁ ମାଛ ଧରିବା ପାଇଁ ଆମ ନଈକୁ ନିଷେଧ ବା ଏଇ ନଈରେ ତଳକୁ ଯିବାକୁ ହିଁ ନିଷେଧ, ମାନେ ମନା କରାହେଇଛି। ତେଣୁ ସବୁବେଳେ ସମସ୍ତେ ସାବଧାନ ସହିତ ଏ ନଈରେ କାମ କରେ ଯାଏ, କେହି ସେ ନଈ ଭିତରକୁ।
ଏଇଠି ସ୍କୁଟି ଟିକେ ଖରାପ ହେଇଯାଇଥିଲା, ସେଇଥିପାଇଁ ମୁଁ ଦୋକାନକୁ ଟିକେ ଦେଇଦେଲି। ସ୍କୁଟି ଟିକେ ସେମାନେ ସଜାଡ଼ି ଦେବେ ଆଉ ମୁଁ ମୋର କ୍ଲାସ୍ ଜଏନ୍ କରିବି। ଦେଖ, ଏଇଟା ହେଉଛି ସାଇକେଲ ଦୋକାନ, ମୁଁ ରଖିଦେଲି। ଏବେ ମୁଁ ଯିବି କ୍ଲାସ୍କୁ, ତୁମମାନଙ୍କ ସହିତ ଟିକେ ଦେଖାଏ କେମିତି ମୁଁ କ୍ଲାସ୍। ତା ଆଗୁଆ ଏଇଠି ଦେଖ, ଏଇଟା ହେଉଛି ରାମନଗର ମାର୍କେଟ। ଆଉ ଏଇଠି ବୋର୍ଡ଼ ଲାଗିଛି ମୋର। ଏଇଟା ହେଉଛି ଆମର ଡ୍ୟାନ୍ସ କ୍ଲାସ୍। ଏଇଠି ଦେଖିପାରୁଛ, ଏଇଟା ହେଉଛି ଆମର ଡ୍ୟାନ୍ସ କ୍ଲାସ୍। ତେଣୁ ମୁଁ ସବୁ ରାମନଗର କ୍ଲାସ୍ ଏଇଟା ହିଁ ମୁଁ କ୍ଲାସ୍ କରେ।
1 2 1 2 1 2 1 2 1 2 3 4 1 2 3 4 1 2 3 4 1 2 3 4 1 2 3 4 1 2 3 4 1 2 3 4 1 2 3 4 1 2 3 4 1 2 3 4 1 2 3 4 1 2 3 1 2 3 4 1 2 3 4 1 2 3 4 1 2 3 1 2 3 4 1 2 3 4 1 2 3 4 1 2 3 1 2 3 4 1 2 3 4 1 2 3 4 1 2 3. Good. 1 2 3 start. ଚଲୋ ଚଲୋ ଚଲୋ। କର, କଣ୍ଟିନ୍ୟୁ। ୟା ଆଗକୁ ଟାଣୁ, ମୁଁ ଟାଣିବା ଦେଖିବାକୁ ଚାହେଁ। କର। ହଁ, ବଢ଼ିଆ ସେ କର। ସମସ୍ତେ ଚେଷ୍ଟା କର ଭଲସେ କରିବା ପାଇଁ, ଟ୍ରାଏ କର। ଥରେ ହବନି। ପରି କେତେ ସୁନ୍ଦର କରିଛି, ପରି ଭଳିଆ ସେମିତି କରିବା, ଅଭ୍ୟାସ କରିବା। Good, very good. Okay, jump କରି ଗଡ଼ିକି ଆସିବା। ଫାଷ୍ଟ ଏପଟରୁ ଦେଖିବା, ଗଡ଼ି ଗଡ଼ିକି ଆସ। ଚଲୋ, 1 2 3 ଷ୍ଟାର୍ଟ। ଟିକେ ପଛକୁ ରହିବା। ଚଲୋ, ଫାଷ୍ଟ ପରି। 1 2 3 ଷ୍ଟାର୍ଟ, ଜଲ୍ଦି।
ସେପଟରୁ ସିଧା ନୁହେଁ, ସେପଟରୁ ଯାଇ ସିଧା,
ସେପଟରୁ ଯାଇ ମତେ ଶିଖାଅ। ଗଡ଼ି ଗଡ଼ିକି ଆସିବା। 1 2 3 ଷ୍ଟାର୍ଟ। ଶୀଘ୍ର ଗଡ଼ି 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 ଗଡ଼ିକି ଚାଲ। ଛୋଟ ବାବୁ, ଫିଟ୍ ନିଅ। ଶୁଭଜିତ, ଅଭ୍ୟାସ କର। ଶୁଭଜିତ, ଅଭ୍ୟାସ କର। ହେଇଛି ସମସ୍ତଙ୍କର କରିବା? ଶ୍ରେୟା, କରିଛ? ହେଲାନି କାହିଁକି?
ମୁଁ ଅଲରେଡ଼ି ମୋର କ୍ଲାସ୍ ଶେଷ କରି ମୁଁ ପହଞ୍ଚି ଗଲିଣି। ଆଜି ମୁଁ ତୁମମାନଙ୍କ ସହିତ ଏଇଟା ମୁଁ ସେୟାର କରିଲି। କେମିତି ଲାଗିଲା ତୁମମାନଙ୍କୁ ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଆଉ ଆଶା କରି ତୁମମାନଙ୍କୁ ବି ଭଲ ଲାଗିବ। ଦେଖ, ଏଇ ନଈରେ କୁମ୍ଭୀର ଅଛି ଆଉ ଏଇଠି ପାଣି ଭର୍ତ୍ତି ହେଇଗଲା ପରେ ଏଇ ଘରକୁ ବି ପାଣି ଉଠିଯାଏ। ବହୁତ କଷ୍ଟରେ ସମସ୍ତେ ବଞ୍ଚିଛନ୍ତି ଏଇ ସାଇଡ଼୍ରେ। ତେଣୁ ଆଜି ପାଇଁ ଟାଟା, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଟାଇମ୍ ଦେଖାହେବ।